ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗକୁ। ମୁଁ ଏବଂ ଆମର PRG group of family ମେମ୍ବରମାନେ ବର୍ତ୍ତମାନ ବାହାରିଛୁ ଗଜପତି ଡିଷ୍ଟ୍ରିକ୍ଟର ଫେମସ୍ ଟୁରିଷ୍ଟ ପ୍ଲେସ୍ ଜିରାଙ୍ଗ। ଏହା ଭୁବନେଶ୍ୱରରୁ ପ୍ରାୟ 260 କିଲୋମିଟର ଡିଷ୍ଟାନ୍ସ। ତ ପାଖାପାଖି ଆମକୁ ପହଞ୍ଚିବା ପାଇଁ 5ରୁ 6 ଘଣ୍ଟା ଲାଗିଯିବ। ତ ଆପଣମାନେ କୁଆଡ଼େ ନ ଯାଇ ଭିଡ଼ିଓକୁ ଦେଖନ୍ତୁ ଆଉ ଆମ ସଫରର ମଜା ନିଅନ୍ତୁ।
बिना और चाहूं ना, हो सच कोई ख्वाब मेरा तेरे बिना।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ ତପ୍ତପାଣି ହାଇୱେ ରୋଡ଼ରେ। ତ ପାଖାପାଖି ଏଇଠୁ ଜିରାଙ୍ଗ ପ୍ଲେସ୍ ଆଉ ରହୁଛି 5ରୁ 6 କିଲୋମିଟର। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଜାଗାକୁ ଦେଖିବା ପାଇଁ। ଏ ଜାଗା ମୋ ପାଇଁ ତ ପ୍ରଥମ। ତ ଆସନ୍ତୁ ଆମେ ଦେଖିବା ଆଉ ଏନ୍ଜୟ କରିବା। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜିରାଙ୍ଗରେ। ତ ଦେଖିପାରୁଥିବେ ଏହାର ଏଣ୍ଟ୍ରି ଗେଟ୍ କିପରି ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ ଏପଟରେ ବୋଟିଂ ଚାଲିଛି, ଆଉ ପାଣି ମଝିରେ ଏକ ସୁନ୍ଦର ମୂର୍ତ୍ତିଟେ ଅଛି ଏବଂ ଏହିଠାରେ ଆହୁରି ବି ଅଧା ଅଧୁରା କାମ ମଧ୍ୟ ଚାଲିଛି। ତ ଏହା ମଧ୍ୟ ପ୍ରବେଶ ପାଇଁ ଟିକେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଦେଖିପାରୁଥିବେ, ପ୍ରତ୍ୟେକ ଟିକେଟ୍ର ମୂଲ୍ୟ 5 ଟଙ୍କା ରଖାଯାଇଛି। ଚାଲନ୍ତୁ, ଡେରି ନକରି ଗେଟ୍ ମଧ୍ୟକୁ ଏଣ୍ଟ୍ରି କରିବା। ଭାଇରେ, ମାନେ ଦେଖିପାରୁଥିବେ, ମୁଁ କ'ଣ କହିବି, ମାନେ ୟାର ନଜାରା ବହୁତ ହି ନିଆରା। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ତ ଆପଣମାନେ କେବେ ଏଇଠି ଜାଗାକୁ ଆସନ୍ତୁ, ଏ ଜାଗାର ମଜା ଉଠାନ୍ତୁ। ତ ଏଇଠାରେ ବସବାସ କରୁଥିବା ମଙ୍କ୍ସମାନଙ୍କୁ ଆମେ ପଚାରି ବୁଝିଥିଲୁ ଯେ ପାଖାପାଖି ଏଇଠାରେ 200ରୁ ଅଧିକ ମଙ୍କ୍ସ ମାନେ ଏଇଠାରେ ବାସ କରନ୍ତି। ଆଉ ଏଇଠାରେ ସ୍ଥାପିତ ବୁଦ୍ଧ ପ୍ରତିମୂର୍ତ୍ତି ଉଚ୍ଚତା ହେଉଛି 23 ଫୁଟ ରହିଛି। ତ ଦେଖିପାରୁଥିବେ ଏଇ ଗୋଲ୍ଡେନ୍ ବୁଦ୍ଧ ପ୍ରତିମା ମାନେ କିପରି ଭାବେ ଚମକୁଛନ୍ତି। ତ ଆପଣ ନିଜ ଆଖିରେ କେବେ ଆସନ୍ତୁ, ଦେଖନ୍ତୁ, ତ ବିଶ୍ୱାସ କରିବେ। ତ ଏହି ଜାଗାର ଇତିହାସ କହେ କି 1959 ମସିହାରେ ଚୀନର ଆକ୍ରମଣ ଦ୍ୱାରା ପ୍ରାୟ 85,000 ତିବ୍ବତୀୟଙ୍କୁ ସେମାନଙ୍କର ଧାର୍ମିକ ତଥା 14ତମ ଦଲାଇ ଲାମାକୁ ଭାରତରେ ଆଶ୍ରୟ ନେବାକୁ ବାଧ୍ୟ କରିଥିଲା। ତାପରେ ଦକ୍ଷିଣ ଭାରତର ବ୍ରହ୍ମପୁରଠାରେ ପ୍ରାୟ 80 କିଲୋମିଟର ଦୂରରେ ଥିବା ଚନ୍ଦ୍ରଗିରିଠାରେ ଛଅଟି କ୍ୟାମ୍ପ ବସାଇ ଜୀବନଯାପନ କରୁଥିଲେ। ତାପରେ 2003 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟ 5 କୋଟି ଟଙ୍କା ତିବ୍ବତୀୟଙ୍କୁ ତାଙ୍କ ରକ୍ଷଣାବେକ୍ଷଣ ପାଇଁ ପ୍ରଦାନ କରାଯାଇଥିଲା। ତ ସେବେଠାରୁ ମଙ୍କ୍ସ ମାନେ ଏଇଠାରେ ରହି ଆସୁଅଛନ୍ତି। ତ ଫ୍ରେଣ୍ଡ ମାନେ, ଆପଣମାନେ ଏବେ ଦେଖନ୍ତୁ ଭିତରର ସାଜସଜ୍ଜା ଓ ସୌନ୍ଦର୍ଯ୍ୟ। ତ ଦେଖନ୍ତୁ ଓ ଆନନ୍ଦର ଲାଭ ଉଠାନ୍ତୁ। ଫାଇନାଲି ବୁଦ୍ଧଦେବଙ୍କର ଦର୍ଶନ ସାରି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଖସଡ଼ା ୱାଟରଫଲ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏହାର ନଜାରା ବହୁତ ହି ମାନେ ମନମୁଗ୍ଧକର। ସୋ ଏହାର ନଜାରା ପାଇଁକି ଆମେ ବି ଡ୍ରୋନ୍ ଭ୍ୟୁ ସଟ୍ ବି ନେଇଥିଲୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଫାଇନାଲି ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ଆଉ ନାଚ ଗାନା ସାରିକି ଆମେ ରିଟର୍ନ କରିବୁ ଆମ ପୁଣି ଘରକୁ।
ଶୀତ ଦିନ